ଗାଡ଼ି ପେଟ୍ରୋଲ ଜାଳୁଛି ଆଉ ପେଟ୍ରୋଲ ଜାଳୁଛି ପକେଟ୍।
ଲୋକମାନେ କେତେ କଷ୍ଟ କରି ପଇସା ରୋଜଗାର କରି ଦୁଇ ପଇସା କମଉଛନ୍ତି, କିନ୍ତୁ ସବୁ ଆଣିକି ତେଲ ଟାଙ୍କିରେ ଦେଉଛନ୍ତି।
ଜଣାପଡ଼ୁଛି ସରକାରଙ୍କର ସାଧାରଣ ଜନତା ପ୍ରତି ସାମାନ୍ୟ ଦରଦ ନାହିଁ।
ରାଜ୍ୟରେ ସର୍ବକାଳୀନ ମହଙ୍ଗା ଦରରେ ମିଳୁଛି ଏହି ଅତ୍ୟାବଶ୍ୟକ ଇନ୍ଧନ। ଆଜି ପେଟ୍ରୋଲ ଲିଟର ପିଛା 29 ପଇସା ବଢ଼ି 84 ଟଙ୍କା 5 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 32 ପଇସା ବଢ଼ି 80 ଟଙ୍କା 19 ପଇସା ହୋଇଛି। ଗତ 16 ଦିନରେ ଉଭୟଙ୍କ ଦାମ 14 ଥର ବଢ଼ିଲାଣି। ନଭେମ୍ବର 20ରୁ ଡିସେମ୍ବର 6 ଭିତରେ ପେଟ୍ରୋଲ ଦର ଲିଟର ପିଛା 2 ଟଙ୍କା 21 ପଇସା ଓ ଡିଜେଲ ଦର 3 ଟଙ୍କା 21 ପଇସା ବୃଦ୍ଧି ପାଇଛି। ଓଡ଼ିଶାରେ 2018ରେ ପେଟ୍ରୋଲ ଦର ଏଭଳି ଆଶାତୀତ ବଢ଼ିଥିଲେ ମଧ୍ୟ ଅକ୍ଟୋବର 4ରେ ଦାମ ସର୍ବୋଚ୍ଚ 82 ଟଙ୍କା 89 ପଇସାରେ ପହଞ୍ଚି ପୁଣି ତଳକୁ ଖସିଥିଲା। ହେଲେ 2 ବର୍ଷ ପରେ ତୈଳ ଦର ଏଭଳି ଆକାଶଛୁଆଁ ହେବାରୁ ଖାଉଟିଙ୍କ ଚିନ୍ତା ବଢ଼ିଛି। ତେବେ ଆମେରିକା ନିର୍ବାଚନ ଓ କିଛି ଦେଶର ଆଭ୍ୟନ୍ତରୀଣ ସମସ୍ୟା ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବୃଦ୍ଧି ପାଇଥିବାରୁ ଏଭଳି ଘଟିଥିବା ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ମୋର ନିଜର ଜବ୍ ଥିଲା, ଜବ୍ ପଳେଇଲା। ମୁଁ ଏବେ ମାର୍କେଟ ଦୋକାନ କରିଛି, ମୋ ଡେଲି ତେଲ ପଡ଼ୁଛି। ମୁଁ ଯଦି ତେଲ ଏମିତି ରାପିଡ଼ଲି ବଢ଼ି ଚାଲିବ ସାର୍, କେମିତି ଜୀବନ ଚାଲିବ କେମିତି?
କେନ୍ଦ୍ର ସରକାର ହଉ, ଆମ ଓଡ଼ିଶା ସରକାର ହଉ, ଏରା ଟିକେ ତେଲ ପାଇଁକା ଆମକୁ ଟିକେ ବଞ୍ଚେଇବା ଦରକାର। ନିମ୍ନ ଧରଣର, ମଧ୍ୟମ ଧରଣର, ଲୋ ଧରଣ, ସବୁ ଧରଣର ଲୋକ ପାଇଁ ଟିକେ କମେଇ ଦେବା ଦରକାର।
थोड़ा अभी अभी अंतर्राष्ट्रीय बाजार में अमेरिका की चुनाव और कुछ देशों की अंदरूनी समस्या के कारण ये प्राइस अभी बढ़ी थी। अभी अभी ओपेक की निर्णय 2 दिन पहले आई है, 5 लाख बैरल पर डे फिर ओपेक प्रोडक्शन बढ़ाने के लिए निर्णय किया है। इसके भी फायदा मिलेगा। अंतर्राष्ट्रीय बाजार में जैसे थोड़ा बढ़ जाती है तेल, कच्चे तेल के दाम यहाँ भी थोड़ा बढ़ते हैं। थोड़ा हमारे अनुमान है थोड़ा ये स्टेबलाइज करेगा।
ଆଜିର ଦିନରେ ଦେଶରେ ବିଶୋଧିତ ପେଟ୍ରୋଲର ବେସିକ୍ ମୂଲ୍ୟ ଲିଟର ପ୍ରତି ମାତ୍ର 27 ଟଙ୍କା 95 ପଇସା ରହିଛି। ହେଲେ ସେଥିରେ କେନ୍ଦ୍ରର 32 ଟଙ୍କା 98 ପଇସା ଉତ୍ପାଦନ ଶୁଳ୍କ, ରାଜ୍ୟର 19 ଟଙ୍କା 49 ପଇସା ଭାଟ୍ ଓ ବ୍ୟବସାୟୀଙ୍କ ଲାଭାଂଶ ମିଶି ଦର ପ୍ରାୟ 3 ଗୁଣା ବଢ଼ିଯାଉଛି। କରୋନା ଲକଡାଉନ ବେଳେ ଗାଡ଼ି ଚଳାଚଳ କମିବା ସହ ପେଟ୍ରୋଲ ଓ ଡିଜେଲ ଚାହିଦା ବି କମିଥିଲା। ଫଳରେ ସରକାରଙ୍କ ତୈଳ ରାଜସ୍ୱ ହ୍ରାସ ପାଇବାରୁ ମେ 6ରେ କେନ୍ଦ୍ର ସରକାର ପେଟ୍ରୋଲ ଲିଟର ପିଛା 10 ଟଙ୍କା ଓ ଡିଜେଲ 13 ଟଙ୍କା ଉତ୍ପାଦନ ଶୁଳ୍କ ବଢ଼ାଇଥିଲେ। ଏହାର 10 ଦିନ ପରେ ଓଡ଼ିଶା ସରକାର ପେଟ୍ରୋଲରେ ଭାଟ୍ 26ରୁ 32 ପ୍ରତିଶତକୁ ଓ ଡିଜେଲରେ 26ରୁ 28 ପ୍ରତିଶତକୁ ବଢ଼ାଇଥିଲେ। ତେବେ ସ୍ଥିତି ସୁଧୁରିବା ସହ ଗାଡ଼ି ଚଳାଚଳ ବଢ଼ିଥିବାରୁ ଉଭୟ ସରକାର ଟିକସ କମାଇବା ନେଇ ବିଚାର କରିବାର ସମୟ ଆସିଛି ବୋଲି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ କହିଛନ୍ତି।
ଏବେ କନଜମ୍ପସନ୍ ଯେହେତୁ ନର୍ମାଲ ଆଡ଼ିକି ଆସିଗଲାଣି, ତ ରାଜସ୍ୱ ନିଶ୍ଚିତ ଭାବରେ ଆଦାୟ ନର୍ମାଲ ହେଲାଣି। କିନ୍ତୁ ଏବେ ଯଦି କ୍ରୁଡ୍ ଅଏଲ୍ ପ୍ରାଇସ୍ ଏଇଭଳି ବଢ଼ି ଚାଲେ, ତାହେଲେ ତାର ଇମ୍ପାକ୍ଟଟା ତ ଅଏଲ୍ କମ୍ପାନୀ ନିଶ୍ଚିତ ପାସ୍ ଅନ୍ କରିବ ଏବଂ କନଜ୍ୟୁମର ଉପରକୁ ଆସିବ। ଯେତେବେଳେ ବେଶୀ ବଢ଼ିବା ଆରମ୍ଭ ହେଲା ବା ଆହୁରି ବଢ଼େ, ତାହେଲେ ରାଜ୍ୟ ସରକାର, କେନ୍ଦ୍ର ସରକାର ତାଙ୍କର କୋଭିଡ଼ ବେଳକୁ ଲଗେଇଥିବା ଟ୍ୟାକ୍ସକୁ ଆଉଥରେ ଚିନ୍ତା କରି କମେଇ ପାରନ୍ତି।
ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହିତ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।